ଫ୍ରେଣ୍ଡସ୍, ନମସ୍କାର। Welcome to my channel Nigam Odia blogs. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ସୁଖରେ ରୁହନ୍ତୁ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଏବେ ହେଲାଣି ସକାଳ ପାଖାପାଖି 11ଟା ହେଇଗଲାଣି, 10ଟା କେତେ ହେଇଗଲାଣି ବୋଧେ। ହଁ, ଆଉ 10ଟା କେତେ ହେଇଗଲାଣି। ତ ମୁଁ ଖାଇବା ସରିଲାଣି। ତ ମୁଁ ଏବେ ଭାତ ସରିଛି ମୋର। ତ ଭାତ ସରିଛି, ଭାତ ହେଲା, ତାପରେ ସନ୍ତୁଳା ହେଲା। ତ ଇଏ ଖାଇକିରି ତାଙ୍କ ଡ୍ୟୁଟିରେ ପଳେଇଲେ। ତ ମୁଁ ଖାଇସାରିଛି। ତ ମୋର ଏବେ ଡାଲମା ବସିଛି। ମୋ ପୁଅର ଗାଧୁଆ ପାଧୁଆ, ଖାଇବା ପିଇବା ସବୁ ସରିଯାଇଛି। ତ ସିଏ ସବୁ ସାରିକିରି ସେ ତାର ଖେଳୁଛି। ତ ଦେଖୁଥିବେ। ତ ମୋର ଏଇଠି ଡାଲମା ବସିଛି। ତ ମୋର ଏଠି ଡାଲମା ବସିଛି। ଆଉ କିଛି ଦିନ ପରେ ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବି। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ପାଇଁ ହିଁ ମୁଁ ଏତେ ବାଟକୁ ଆସିପାରିଛି। ତ ଆଉ କିଛି ଦିନ ୱେଟ୍ କରନ୍ତୁ, ମୁଁ ନିଶ୍ଚିନ୍ତ ଜଣେଇବି ଆପଣମାନଙ୍କୁ। ତ thank you my YouTube family, ଯେଉଁମାନେ କି ମୋତେ ଏତେ ସପୋର୍ଟ କଲେ, ମୋତେ ଏତେ କମ୍ ଦିନରେ ମୋର ସବୁକିଛି ମାନେ ପୂରଣ କଲେ। ତ ବହୁତ କମ୍ ଦିନରେ କରିଛନ୍ତି। ଆଉ ମାତ୍ର ମୋର ଚ୍ୟାନେଲ୍ ଖୋଲିବା 3 ମାସ ହେଇଛି। ତ ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେବି। ତ କିଛି ଦିନ ୱେଟ୍ କରନ୍ତୁ। ମୋ ପୁଅ ଏଇଠି କ'ଣ କରି ଫୋପାଡ଼ିଛି, ମୁଁ ତାକୁ ଆସିଲେ ସଜାଡ଼ିବି। ସବୁ ଅଳିଆ ମଳିଆ କରି ଫୋପାଡ଼ିଛି, ଏଇଟାକୁ ମେଲା କରିଛି, କେତେ କ'ଣ କରୁଛି। କ'ଣ ଏଇଟା ହେବ? ଏଇଟା କ'ଣ ହବ? ବାଜା ବଜେଇବ? ଟିକେ ବଜେଇଲା, ମୁଁ ଟିକେ ଦେଖିବା। ଦେ ବଜାଅ, ବଜାଉ ନା। ଆମର ଏଠି ଚୁଲି ହେଇଛି। ତ ଆଜି ରୋଷେଇ ହେବ ରାତିରେ, ଆଇଁଷ ହେବା ପାଇଁ ଏଠି ହେଇଛି। ତ ଆମ ଘରକୁ ଜଣେ ଆସିଥିଲେ, ତ ସିଏ ମନା କରିଛନ୍ତି ଘରେ ଆଇଁଷ ରୋଷେଇ କରିବାକୁ କରିବନି। ଏମିତି ବି ଆମ ଘର ଭିତରେ ହୁଏନି, ସେଇ ବାରି ଦୁଆର ମୁହଁରେ ହୁଏ ରୋଷେଇ। କିନ୍ତୁ ମନା କରିଛନ୍ତି ଯେହେତୁ, ତେଣୁ ଆମର ଏଠି ଉଠା ଚୁଲି ହେଇକିରି ଯେଉଁ ଥିଲା, ତ ସେଠି ଏଠି ଆଇଁଷ ହୁଏ ବାରି ମଝିରେ ପୁରା। ତ ଆଜି ରାତିରେ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭାବୁଛି କି ଆଜି ପତିଦେବ କରିବେ ମାଛ। ତ ସିଏ ତାଙ୍କୁ ଭାବୁଛି କହିବି, ସିଏ କରିବେ। ତାଙ୍କ ଟିକେ ଟେଷ୍ଟ ଲାଗେ ମୋ ଠାରୁ ତାଙ୍କ ହାତ ରୋଷେଇ। ତାଙ୍କ ରୋଷେଇ ଟିକେ ଭଲ କରନ୍ତି ସେ, ଯେତେବେଳେ କରନ୍ତି ବହୁତ ଟେଷ୍ଟ ହୁଏ। ଛିଣ୍ଡିଗଲା? ହଉ ହଉ, ତାହେଲେ ସଜାଡ଼ି ଦେବା। ଆଉ ବାବା ସଜାଡ଼ି ଦେବେ। ଓକେ, ହଁ, ଯା ଥୋଇଦେ। ତ ଡାଲମା ବସିଛି, କେତେବେଳକୁ ଡାଲମା ହେବ? ମୋ ପୁଅକୁ ନିଦ ମାଇଲେ ମୋ ପୁଅ କେମିତି হয় ଟିକେ ଦେଖନ୍ତୁ। ନିଦ ଲାଗିଲାଣି ନା, ତାକୁ ଶୁଆଇ ଦେଇକି ବି, ଶୁଆଇଲା ପରେ ତ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ତାକୁ ଶୁଆଇ ଦେଇ। କାନ୍ଦି ନେଲ୍ ପଲିସ୍ ମୁହଁରେ ବୋଳି, ନେଲ୍ ପଲିସ୍ ଲଗାଉଛି ମୁହଁରେ ବୋଳି। ଯାଉଛି ତାକୁ ଶୁଆଇ ଦେବି। ମୋର ସେପଟେ ରୋଷେଇ ବସିଛି। ହଁ, ହଉ, ତ ଶୁଆଇ ଦେଇ ଆସେ। ତୁ କ'ଣ ପକେଇ ଚାଉଳୁଛୁ ନା?
ଭିଡ଼ିଓ କରୁନୁ ମତେ କଲେ ବିରକ୍ତ।
ଗେଲୁ ବାବୁ ଖେଳ, ବାବୁର ଖେଳ। ଖଡ଼ି ରଖିଦେବି? କ'ଣ କରିବି ଖଡ଼ି ରଖିଲେ? ହଁ।
ଏଇଠି ବାବା ଶୋଇ, ବାବା ପୁରା ନିଦରେ ଶୋଇ। ସେଟା କ'ଣ? କ'ଣ ସେଇଟା? ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଛୋଟ ଛୋଟ। ବ୍ରହ୍ମା, ହଁ, ବିଷ୍ଣୁଙ୍କର ବିଷ୍ଣୁ, ତାପରେ ମହେଶ୍ୱର କର, ତାପରେ ମହେଶ୍ୱର। ନା ଲିଭା ନା, ଦେଖୁନ, ବ୍ରହ୍ମା, ବିଷ୍ଣୁ, ତାପରେ ଆଉ ଗୋଟେ। ହଁ, ତାପରେ ଆଉ ଗୋଟେ କର। ତାପରେ ଆଉ ଗୋଟେ। କ'ଣ ଏଇଟା ବଡ଼? ଏଇ ଉଠ, ଖାଇବ, ଉଠୁନ। କେତେବେଳକୁ ଉଠୁନ? ନା, ମୁଁ ଗୋଟେ ହାତ ମାରିବି। ତାଙ୍କୁ ଭାରି ନିଦ। ଉଠ। ଦେ ଉଠ। ଏଇ ହେଇବା, ଏଇନା କ'ଣ ଖାଇ ସାଇଲି, ଏଇନା ମୋଡ଼ା ହଇନି। ଉଠ, ଖାଲି ତ ଚାଲ। ସମସ୍ତେ ଖାଇଦେଲେ କାମ ଛିଣ୍ଡିଯିବ ନା। ଉଠୁନ, ଉଠୁନ। ସେ କ'ଣ ହଉଛି? କ'ଣ ହଉଛି ସେ? ସୂର୍ଯ୍ୟ। ଆଉ ତମ ଡଷ୍ଟର କାହିଁ? ଡଷ୍ଟର ନେଇକି ହାତରେ ଲିଭଉଛ। ଡଷ୍ଟର ଆଣ, ତଳେ ପଡ଼ିଥିବ, ଆଣ। ମୁଁ ଦେଇପାରିବିନି। ଦେ, ତମେ ଆସିଲ। ଏଇ ଉଠ, ଏଇ ଉଠ। ଚିପି ଦେବି ପଛରେ। ଖାଇସାରିଲେ ସାନଟା ହେଲେ ଏଇଠି। ହା। ପୁଅ ଏଇଠି ନେଲ୍ ପଲିସ୍ ଲଗେଇ କ'ଣ କରିଛି? ତ ସାର୍ଟ କ'ଣ ହେଲେ? ଯେତେ ସାର୍ଟ ପିନ୍ଧିବୁ ତୁ ଯେତେ ଚେଞ୍ଜ କରିପାରିବୁ। ହଁ, କ'ଣ ହେଲେ ଇଏ ଗଞ୍ଜି ଅଳିଆ ହେଇକିରି? ମୁଁ ଡକ୍ଟର ଦେଖିନି, ଯା ତୁ ଯା ଦେଖିକି ଆଣିବୁ। ଖାଲି ଗାରଉଛୁ, ଆଉ କିଛି ନାହିଁ।